ଶ୍ରୀମନ୍ଦିର ରୋଷଶାଳାରେ ଲୁହା କଡ଼େଇରେ ମହାପ୍ରସାଦ ରନ୍ଧନକୁ ବିରୋଧ। ଏଥିପାଇଁ ସୁଆର ମହାସୁଆର ନିଯୋଗ ତରଫରୁ କିଛି ନିର୍ଦ୍ଦିଷ୍ଟ ରୋଷଶାଳା ସେବାୟତକୁ ହୋଇଛି ନୋଟିସ୍। ଶ୍ରୀମନ୍ଦିର ରୋଷଶାଳାରେ ସକାଳ ଧୂପ ପରେ କୋଠ ଭୋଗ ଏବଂ ଦ୍ୱିତୀୟ ଭୋଗ ମଣ୍ଡପ ପର୍ଯ୍ୟନ୍ତ ହେଉଥିବା ଅଭଡ଼ା ପାଇଁ ଲୁହା କଡ଼େଇର ବ୍ୟବହାର କରାଯାଉଛି, ଯେଉଁଥିପାଇଁ ଏହି ଭୋଗ ଉପଯୋଗୀ ନୁହେଁ ବୋଲି ଅନୁଭବ କରି ସମ୍ପୃକ୍ତ ସୂପକାର, ରୋଷ ଅମିନ, ରୋଷ ପାଇକ, ପାଳିଆ ମହାସୂପକାରଙ୍କୁ ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ତରଫରୁ ନୋଟିସ୍ ଜାରି କରାଯାଇଛି। ସେପଟେ ଘଟଣାରେ କୁଡ଼ୁଆର ମାତ୍ରାଧିକ ଅଭାବ ଯୋଗୁଁ ଲୁହା କଡ଼େଇର ବ୍ୟବହାର ହେଉଥିବା କହିଛନ୍ତି ସୁଆର ମହାସୁଆର ନିଯୋଗର ସହ ସମ୍ପାଦକ ନରସିଂହ ପ୍ରତିହାରୀ। ଅପରପକ୍ଷରେ ଶ୍ରୀମନ୍ଦିରରେ ଲୁହା କଡ଼େଇର ବ୍ୟବହାର ଘଟଣା ଯଦି ସତ୍ୟ ହୋଇଥାଏ, ତେବେ ଏହା ଦୁଃଖଦଦାୟକ। ଶ୍ରୀମନ୍ଦିର ଭିତରେ ମାଟି ହାଣ୍ଡି, କାଠ ଜାଳ, ମଣକ ଏବଂ ଦଉଡ଼ି ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀର ବ୍ୟବହାର ହୁଏ ନାହିଁ। ଯଦି ଲୁହା କଡ଼େଇ ବ୍ୟବହାର ହେଉଥାଏ, ତାହେଲେ ଏହା ଭୋଗ ଉପଯୋଗୀ ନୁହେଁ ଏବଂ ଶ୍ରୀମନ୍ଦିର ପ୍ରଶାସନ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରୁ ବୋଲି ମୁକ୍ତି ମଣ୍ଡପ ସେବାୟତ ହରିଶଙ୍କର ମିଶ୍ର ପ୍ରତିକ୍ରିୟା ରଖିଛନ୍ତି।
ଜୟ ଜଗନ୍ନାଥ। ମୁଁ ସୁଆର ମାସ ନିଯୋଗର ସହ ସମ୍ପାଦକ ନରସିଂହ ପ୍ରତିନିଧି କହୁଛି। ନିଯୋଗ ତରଫରୁ ଆସିଛି ବହୁତ ପରିମାଣରେ। ଆଗ ଅପେକ୍ଷା ଆମର ପ୍ରଥମ ପ୍ରଥା ଅନୁଯାୟୀ ଦେଖିଲେ ଆମେ ଚୁଲି ରାନ୍ଧିବା କଥା। ଲୁହା କଡ଼ିରେ କ'ଣ ରୋଷେଇ କଥା, ପିଠା ପଣା ଏଗୁଡ଼ା ସବୁ ଲୁହା କଡ଼ି ହେବା କଥା। ଏଇ ବର୍ତ୍ତମାନ ଯେଉଁ କୁଡ଼ିଆର ସମସ୍ୟା ହେଉଛି, ସେ କୁଡ଼ିଆ ସମସ୍ୟା ପାଇଁ ତାର ବିକଳ୍ପ ପାଇଁ ଆମେ ଲୁହା କଡ଼ି ବ୍ୟବସ୍ଥା କରୁଛୁ। ଯେହେତୁ ଯେଉଁ କୁଡ଼ିଆ ରନ୍ଧା ହେବା କଥା, ସେ କୁଡ଼ିଆ ସଫିସିଏଣ୍ଟ ମିଳୁନି, ଯାହାଫଳରେ ଭାଇମାନେ ଆଜି ପରମ୍ପରାରେ କ୍ଷୁଣ୍ଣ ହେଉଛି କଡ଼ି ରାନ୍ଧିବାଠୁ।
ଏବେ କଣ କଡ଼ିରେ ରନ୍ଧା ଯାଉଛି?
ନା, ଆମେ ତାର ପୁନର୍ବିଚାର କରୁଛୁ। ଆମେ ବସି ସବୁ ଆଲୋଚନା କରୁଛୁ, କରି ରନ୍ଧା ବନ୍ଦ କରି ଯେମିତି ଆମର ପରମ୍ପରା ଅନୁଯାୟୀ ଯେମିତି ଚୁଲିରେ, କାଠ ଚୁଲି ରନ୍ଧା ହେଉଛି, ମାନେ ବହୁତ ପରିମାଣ କାଠ ଚୁଲି ରନ୍ଧା ହେଉଛି, ଅଳ୍ପ ସଂଖ୍ୟାରୁ କଡ଼େଇ ଚୁଲି ରନ୍ଧା ହେଉଛି। ଯେହେତୁ ସଫିସିଏଣ୍ଟ କୁଡ଼ିଆ ମିଳୁନି, ଯେଉଁ ଆମର ସେଇଟା ଢଳା ମଟପ, ସେ କୁଡ଼ିଆଟା ମିଳୁନି, ସେ କୁଡ଼ିଆଟା ଦ୍ୱାରା ହିଁ ଚୁଲି କାଠ ଚୁଲି ରନ୍ଧା ସମ୍ଭବ ହେଇପାରିବ। ଦୈନନ୍ଦିନ ଆମର ମୋଟାମୋଟି 3000ରୁ 4000 କୁଡ଼ିଆ ଦରକାର ପ୍ରତ୍ୟେକ ଦିନ। ଲୁହା କଡ଼େଇ ରୋଷେଇ ହେଉଛି, କୋଠ ରୋଷେଇ ହେଉଛି, କେମିତି ଲୁହା କଡ଼େଇ ରୋଷେଇ ହେବ, କିନ୍ତୁ ଲୁହା କଡ଼େଇ ଅନ୍ନ ମହାପ୍ରସାଦ ହେବା କଥା ନୁହଁ। ଯେଉଁ ଆମର ଅନ୍ନ ମହାପ୍ରସାଦ ହେଉଛି, ସେଥିପାଇଁ ଆମକୁ ମନ୍ଦିର ପ୍ରଶାସନ ଚିଠି କରୁଛି, ଆମେ ବି ମନ୍ଦିର ପ୍ରଶାସନ ଚିଠି କରୁଛୁ। ପରମ୍ପରାକୁ ରଦ୍ଦ କରିବାନି, ପରମ୍ପରା ବଞ୍ଚେଇ ରଖିବା।
ମନ୍ଦିର ପ୍ରଶାସନ କଣ ଚିଠି କରିଛି ଆପଣଙ୍କୁ?
ଚିଠି କରିବେ ବୋଲି କହୁଛନ୍ତି, କରିନାହାନ୍ତି, କରିବେ।
କଣ ଚିଠି?
ନା, ସେଇଟା ଭାବିବା ଭୁଲ।
ମନ୍ଦିର ପ୍ରଶାସନ
ଯେତେବେଳେ କରୋନା ମହାମାରୀ କୁଡ଼ୁଆର ସର୍ଟେଜ ପଡ଼ିଲା, ମାନେ ଏଇଭଳି ବିକଳ୍ପ ଚିନ୍ତା ହେଲା। ଯେହେତୁ ଆଉ ସଫିସିଏଣ୍ଟ କୁଡ଼ିଆ ମିଳୁନି।
ମନ୍ଦିର ପ୍ରଶାସନ-
ଦେଖ, ଯଦି କୁମ୍ଭାରମାନଙ୍କୁ ଆପଣ ଯେତେବେଳେ ପସନ୍ଦ ଦେଇକି ତାଙ୍କୁ ଘର ଦ୍ୱାର ସବୁ ଦେଇଦେବେ, ସେ କ'ଣ କୁମ୍ଭାର କୁଡ଼ିଆ ଗଢ଼ିବେ? ସେ କୁଡ଼ିଆ ଗଢ଼ିବେ ନା। ସ୍ୱତନ୍ତ୍ର ଏଥିପାଇଁ ମନ୍ଦିର ପ୍ରଶାସନ ତାଙ୍କ ମାନଙ୍କ ପାଇଁ ସୁବିଧା କରିବା ଦରକାର। କୁମ୍ଭାରମାନଙ୍କୁ କେମିତି ସୁବିଧା କରି ସେମାନେ କୁଡ଼ିଆ ସଫିସିଏଣ୍ଟ ଗଢ଼ିକି ମନ୍ଦିରକୁ ଯୋଗାଇବା ଦରକାର। ଆଉ କୁଡ଼ିଆ ନହେଲେ ମହାପ୍ରସାଦ ରନ୍ଧା ହେବ କେମିତି? ଭକ୍ତମାନେ ପାଇବେ କେମିତି? ନା, ଆଗାମୀ ଦିନ ଏଇଭଳିଆ ଏସବୁ ହେବନି। ଆମେ ଯେତିକି ଆମେ ସବୁ କୁମ୍ଭାରମାନଙ୍କୁ ଡାକି ତାଙ୍କ ସହ ମିଟିଂ କରିକି ସଫିସିଏଣ୍ଟ କେମିତି ସେଇ ଢଳା ମଠ କୁଡ଼ିଆ ଆସିଲେ ଠିକ୍ ପରିମାଣ ରନ୍ଧା ହେଇପାରିବ।
ଜୟ ଶ୍ରୀ ଜଗନ୍ନାଥ। ମୁଁ ହରିଶଙ୍କର ମିଶ୍ର, ସ୍ତମ୍ଭକାର, ମୁକ୍ତିମଣ୍ଡପ ପରିଷଦ ଜଣେ ସଦସ୍ୟ। ଆଜି ଗୋଟେ ସମ୍ବାଦ ପ୍ରକାଶ ପାଇଛି ଯେ ଶ୍ରୀମନ୍ଦିର ରୋଷଘର ଭିତରେ ଲୁହା କଡ଼େଇ ରୋଷେଇ ହେଇଛି ବୋଲି ସୁଆର ମହାସୁଆର ନିଯୋଗ ଏକ ପତ୍ର ଜଣାଇ ଦେଇଛନ୍ତି। ଯଦି ଏହା ହେଇଥାଏ, ତାହେଲେ ନିଶ୍ଚୟ ଦୁଃଖଦାୟକ, କାରଣ ଶ୍ରୀମନ୍ଦିର ରୋଷଘର ଭିତରେ ମାଟି ହାଣ୍ଡି, କାଠ ଜାଳ ଏବଂ ମଣକ ଏବଂ ଦଉଡ଼ିରେ ବ୍ୟତୀତ ଅନ୍ୟ କିଛି ଲୌହ ଜିନିଷ ବ୍ୟବହାର ହେବା କଥା ନୁହେଁ। ଯଦି ଏଭଳି ହେଇଥାଏ, ତାହେଲେ ତାହା ତ ଭୋଗ ଉପଯୋଗୀ ହେବ ନାହିଁ। ଯେଉଁମାନେ ଭୋଗ ରାନ୍ଧୁଛନ୍ତି ବା ଭୋଗ କରୁଛନ୍ତି, ସେମାନେ ତା'ର ବିଚାର କରନ୍ତୁ। କିନ୍ତୁ ଯଦି ଏହା ସତ୍ୟ ହେଇଥାଏ, ତାହେଲେ ନିଶ୍ଚୟ ଜଗନ୍ନାଥ ପ୍ରେମୀକୁ ବହୁତ ଦୁଃଖ ଦେବ। ଆମେ ଆପଣଙ୍କ ମାଧ୍ୟମରେ ଶ୍ରୀ ଜଗନ୍ନାଥ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଜଗନ୍ନାଥ ଭକ୍ତମାନଙ୍କ ଭାବାବେଗକୁ ସମ୍ମାନ ଜଣାଇ ସେ ସ୍ଥିର ନିଶ୍ଚିତ କରୁ। ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ଯାହା ରୋଷେଇ କରାଯାଉଛି, ତାହା ଉପଯୁକ୍ତ ବିଧି ଅନୁଯାୟୀ କରାଯାଉଛି ଏବଂ କୌଣସି ଲୌହ ଜିନିଷ ବ୍ୟବହାର ହେଉନାହିଁ ବା କୌଣସି ଜିନିଷ ଯାହା ବ୍ୟବହାର ଉପଯୋଗୀ ନୁହଁ, ତାହା ମଧ୍ୟ ବ୍ୟବହାର ହେଉନାହିଁ। ଏବଂ ଆନନ୍ଦ ବଜାର ଭିତରେ ଯେଉଁଭଳି ଭାବରେ ପେଡ଼ା ବା ଅନ୍ୟାନ୍ୟ ଜିନିଷ ବିକ୍ରି କରାଯାଉଥିଲା, ତାହାକୁ ରୋକ ଲଗାଇଥିଲା ଶ୍ରୀମନ୍ଦିର ପ୍ରଶାସନ, ତାହା ମଧ୍ୟ କେତେ ଦୂର କାର୍ଯ୍ୟକାରୀ ହେଇଛି, ସମୟାନ୍ତରେ ତାହାକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଲୋକଙ୍କୁ ଜଣାଇଦେବା ଉଚିତ ଯେ କେଉଁଟା ହେଉଛି ମହାପ୍ରସାଦ, କେଉଁଟା ଭୋଗ ନୁହେଁ। ଯେଉଁଟା ଭୋଗ ନୁହେଁ, ତାହା ମଧ୍ୟ ଆନନ୍ଦ ବଜାରରେ ଆଦୌ ବିକ୍ରି ହେବା କଥା ନୁହେଁ। ତାପରେ ଶୀଘ୍ର ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ତାହା ଜଗନ୍ନାଥ ପ୍ରେମୀକୁ ଆଶ୍ୱସ୍ତ କରାଇବ। କିନ୍ତୁ ଶ୍ରୀମନ୍ଦିର ଭିତରେ ଯେଉଁ ପାକ ରହୁଛି, ଯେହେତୁ ତାହା ସ୍ୱତନ୍ତ୍ର ଲକ୍ଷ୍ମୀ ରୋଷେଇ କରନ୍ତି ବୋଲି ଆମେ ଜାଣିଛୁ, ଯଦି ସେଥିରେ କିଛି ବ୍ୟତିକ୍ରମ ହେଉଥାଏ, ତାହେଲେ ତାହା ଶ୍ରୀମନ୍ଦିର ପ୍ରଶାସନ ଭକ୍ତଙ୍କ ଅବଗତି ନିମନ୍ତେ ସ୍ଥିର ଦୃଢ଼ ଭାବରେ ତାହାକୁ ସ୍ପଷ୍ଟୀକରଣ ଦେବା ଆବଶ୍ୟକ ରହିଛି।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।